ଗୋଟେ ସେଲ୍ଫି ପଏଣ୍ଟ ରହିଛି, ସମସ୍ତେ ଆସି ସେଲ୍ଫି ନେଉଛନ୍ତି। Hi everyone, welcome back to my another new vlog. Friends, ଏବେ ଆମେ ଅଛୁ ପ୍ରଗତି ମଇଦାନରେ। G20 ସମୟରେ ଆପଣ ପ୍ରଗତି ମଇଦାନକୁ ନିଶ୍ଚୟ ଦେଖିଥିବେ। ପ୍ରଗତି ମଇଦାନର ବ୍ୟୁଟିଫିକେସନ୍ ଆପଣ ଦେଖିଥିବେ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଏବେ ଆମେ ସନ୍ଧ୍ୟା ସମୟରେ ଆସିଛୁ ପ୍ରଗତି ମଇଦାନ। କିଭଳି ଭାବରେ ଏହାର ବ୍ୟୁଟିଫିକେସନ୍ ହୋଇଛି ଏବଂ କିଭଳି ଭାବରେ ନାଇଟ୍ ସମୟରେ ଏହାର ଭ୍ୟୁ ରହିଛି, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା। ଭିଡ଼ିଓ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। Supreme court metro station. ଏବେ ଆମେ ସୁପ୍ରିମକୋର୍ଟ ମେଟ୍ରୋ ଷ୍ଟେସନରୁ ବାହାରକୁ ଆସିଯାଇଛୁ। ଚାଲନ୍ତୁ ଏବେ ଯିବା ପ୍ରଗତି ମଇଦାନ। ସେଠି ସନ୍ଧ୍ୟା ସମୟରେ କ'ଣ ରହିଛି ଭ୍ୟୁ, ଏବେ ଆମେ ଦେଖିବା। ଏବେ ମଧ୍ୟ ରହିଛି, ଗଛରେ ଫୁଲ ବନ୍ଧାଯାଇଛି। ଦେଖନ୍ତୁ, ଏ ଯେଉଁ ୱାକେ ରହିଛି, ଏ ୱାକେକୁ କେତେ ସୁନ୍ଦର ଭାବରେ ପ୍ଲାଣ୍ଟେସନ୍ କରାଯାଇଛି ସାଇଡ଼ରେ ଏବଂ ଛୋଟ ଛୋଟ ଗମଲା ଗୁଡ଼ିକ ରଖାଯାଇଛି ଏବଂ ସୁନ୍ଦର ଭାବରେ ଲାଇଟିଂ ରହିଛି। ଏବେ ଆମେ ପହଞ୍ଚିଯାଇଛୁ ପ୍ରଗତି ମଇଦାନର ଯେଉଁ ମେନ୍ ଏଣ୍ଟ୍ରାନ୍ସ ରହିଛି, ସେ ମେନ୍ ଏଣ୍ଟ୍ରାନ୍ସରେ ପହଞ୍ଚିଯାଇଛୁ। ଏବେ ଯେଉଁ G20 summit ଅନୁଷ୍ଠିତ ହୋଇଥିଲା, ଏଇଠାରେ ହିଁ ତା'ର ମିଟିଂ ହୋଇଥିଲା। ଏଇ ଥିଲା ତା'ର ଏଣ୍ଟ୍ରି ଗେଟ୍ ଥିଲା। ତା ଫ୍ରଣ୍ଟରେ ଏଇ ଟାଇପ୍ର ରହିଛି, ଦେଖିପାରୁଥିବେ। ଏ ଯେଉଁ ରେଡ଼୍ କଲର୍ ରହିଛି, ଏ ରହିଛି ଭାରତ ମଣ୍ଡପମ। ଏହାର ଦୁଇ ସାଇଡ଼ରେ ଫାଉଣ୍ଟେନ୍ ରହିଛି, ଏପଟ ସାଇଡ଼ରେ ରହିଛି, ସେପଟ ସାଇଡ଼ରେ ମଧ୍ୟ ରହିଛି। ବହୁତ ସଂଖ୍ୟାରେ ଲୋକମାନେ ବୁଲିବାକୁ ଆସୁଛନ୍ତି, ଦେଖିପାରୁଥିବେ। ବହୁତ ଗୁଡ଼ିଏ ଫାଉଣ୍ଟେନ୍ ଏହାର ସାଇଡ଼ରେ ଲଗାଯାଇଛି, ବହୁତ ବଢ଼ିଆ ଲାଗୁଛି ଇଭିନିଂ ସମୟରେ। ଦେଖନ୍ତୁ, ଆମର ଯେତେ ସବୁ ଡେଲିଗେଟିଂ କଣ୍ଟ୍ରି, G20ର ସଦସ୍ୟ ଯେଉଁ ଦେଶ ଗୁଡ଼ିକ, ସେମାନଙ୍କର ଫ୍ଲାଗ୍ ରହିଛି। ଫାଷ୍ଟ ଆମର ଭାରତର ଫ୍ଲାଗ୍ ଲାଗିଛି। ବହୁତ ସୁନ୍ଦର ଗଛ ଏଠି ସବୁ ଲଗାଯାଇଛି। କେତେ ସୁନ୍ଦର ଲାଗୁଛି ଏ ଫାଉଣ୍ଟେନ୍। ବହୁତ ସାଇଡ଼ରେ ଫାଉଣ୍ଟେନ୍ ରହିଛି, ସେପଟ ସାଇଡ଼ରେ ରହିଛି, ଏଠି ମଧ୍ୟ ରହିଛି। ଲୋକମାନେ ଆସି ଫଟୋ ସୁଟ୍ କରୁଛନ୍ତି ଏବଂ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଫ୍ୟାମିଲି ସବୁ ଆସୁଛନ୍ତି, ଛୋଟ ପିଲା ବି ମଧ୍ୟ ଆସୁଛନ୍ତି। ଭାରତ ମଣ୍ଡପ ଫ୍ରଣ୍ଟରେ ରହିଛି ଡେଲିଗେଟିଂ କଣ୍ଟ୍ରି ମାନଙ୍କର ସବୁ ଫ୍ଲାଗ୍ ଲାଗିଛି, ସର୍କୁଲାର ଟାଇପ୍ର ରହିଛି, ଫ୍ଲାଗ୍ ଲାଗିଛି। ଏବେ ଆସିଲେ ଆପଣ ଜାଣିପାରିବେ ଦିଲ୍ଲୀକୁ ୟୁରୋପିଆନ୍ ଷ୍ଟାଇଲରେ କିଭଳି ଭାବରେ ଡେଭଲପମେଣ୍ଟ କରାଯାଇଛି। ଚାରିଆଡ଼େ ଦେଖିବେ ନୂଆ ନୂଆ ଷ୍ଟ୍ରକ୍ଚର ରହିଛି, ଫାଉଣ୍ଟେନ୍ ରହିଛି, ଗଛ ଗୁଡ଼ିକ ରହିଛି। ବହୁତ ବଢ଼ିଆ ଭାବରେ ଦିଲ୍ଲୀକୁ ଡେଭଲପମେଣ୍ଟ କରାଯାଇଛି। ଆପଣ ଆସିଲେ ନିହାତି ଜାଣିପାରିବେ। ଯଦି ସନ୍ଧ୍ୟା ସମୟରେ ଆସୁଛନ୍ତି, ଆହୁରି ବହୁତ ବଢ଼ିଆ ଲାଗିବ। ଏ ଯେଉଁ କ୍ଲାଇମେଟ୍ ରହିଛି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ବୁଲିବା ପାଇଁ। ବହୁତ ସଂଖ୍ୟାରେ ଲୋକ ବି ଆସୁଛନ୍ତି। ଏ ଯେଉଁ ୟୁରୋପିଆନ୍ ଷ୍ଟାଇଲରେ ରୋଡ଼କୁ ଡେଭଲପମେଣ୍ଟ କରାଯାଇଛି, ବହୁତ ସଂଖ୍ୟାରେ ଲୋକ ବି ଆସୁଛନ୍ତି ବୁଲିବାକୁ। ଆପଣ ବି ଯଦି ଦିଲ୍ଲୀରେ ରହୁଛନ୍ତି, ନିଶ୍ଚୟ ଆସନ୍ତୁ, ଏ ଜାଗାକୁ ବୁଲିକି ଯାଆନ୍ତୁ।
ଲାଇଟିଂ ବୋର୍ଡ଼ ରହିଛି, welcome G20 India, one earth, one family, one future. ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ରହିଛି ଏବଂ ସୁନ୍ଦର ଭାବରେ ଏ ରୋଡ଼କୁ କନଷ୍ଟ୍ରକ୍ସନ୍ କରାଯାଇଛି। ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଫୁଲ ଗଛ ରହିଛି ଗମଲାରେ। ଲୋକମାନେ ତ ମଜା ନେଉଛନ୍ତି, ଆସି ଫଟୋ ସୁଟ୍ କରୁଛନ୍ତି। Welcome G20 delegate. ଦେଖିପାରୁଥିବେ, ଏ ଯେଉଁ ଜାଗା କେତେ ସୁନ୍ଦର ଭାବରେ ଏହାକୁ ଡେଭଲପମେଣ୍ଟ କରାଯାଇଛି। ସବୁ ଗମଲା ଗୁଡ଼ିକ ରଖାହେଇଛି, ସେଥିରେ ଫୁଲ ଗଛ ଗୁଡ଼ିକ, ସୁନ୍ଦର ସୁନ୍ଦର ଫୁଲ ଗଛ ଗୁଡ଼ିକ ରଖାଯାଇଛି। ଏଠି ଆଉ ଗୋଟେ ସୁନ୍ଦର ଷ୍ଟ୍ରକ୍ଚର ରହିଛି। ବହୁତ ସୁନ୍ଦର ଲାଇଟିଂ ରହିଛି। ତା ସହିତ ଗ୍ରିନେରୀ ରହିଛି। ଫାଉଣ୍ଟେନ୍ ଗୁଡ଼ିକ, ବହୁତ ଫାଉଣ୍ଟେନ୍ ଗୁଡ଼ିକ ସାଇଡ଼ରେ ରହିଛି। G20 ପାଇଁ ଦିଲ୍ଲୀକୁ ବହୁତ ସୁନ୍ଦର ଭାବେ ଡେକୋରେସନ୍ କରାଯାଇଛି ଏବଂ ନ୍ୟୁ ନ୍ୟୁ ଷ୍ଟ୍ରକ୍ଚରର ନିର୍ମାଣ କରାଯାଇଛି। ଏବେ ହୋଇଛି ସନ୍ଧ୍ୟା 7:30। ଲୋକମାନେ ବୁଲିବା ପାଇଁ ଆସୁଛନ୍ତି। ଫୁଲ ବନ୍ଧା ହେଇଛି। ଯେହେତୁ G20 ହୋଇଥିଲା, ମାତ୍ର ଏବେ 2 ଦିନ ହୋଇଛି ଡ୍ୟୁଟି ହେବାର, ଏବେ ବି ମଧ୍ୟ ରହିଛି, ଏ ଫୁଲ ସବୁ ରହିଛି। ଫାଉଣ୍ଟେନରେ ଲାଇଟିଂ ଲାଗିଛି, ଆହୁରି ବଢ଼ିଆ ଲାଗୁଛି ଫାଉଣ୍ଟେନ୍। ୱାଓ! ନାଇଟ୍ରେ ଏ ଯେଉଁ ଭ୍ୟୁ ବହୁତ ଆନନ୍ଦ ଲାଗୁଛି। ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି ଦିଲ୍ଲୀବାସୀ। ପୂର୍ବରୁ ଆସୁନଥିଲେ, ଏହା ହେବା ପରେ ସେମାନେ ବହୁତ ଆସୁଛନ୍ତି। ସମସ୍ତଙ୍କ ମନରେ ଏକ୍ସାଇଟେଡ଼ ରହିଛି, କେମିତି ରହିଛି ଏ ପ୍ଲେସ୍। G20ର ଭ୍ୟୁ ସମସ୍ତେ ଦେଖିଛନ୍ତି, ଯେଉଁ ମିଟିଂ ସମୟର ଭ୍ୟୁ ସମସ୍ତେ ଦେଖିଛନ୍ତି, ସେଥିପାଇଁ ସମସ୍ତଙ୍କ ମନରେ ଏକ୍ସାଇଟମେଣ୍ଟରେ ଅଛି। ସେଥିପାଇଁ ବହୁତ ସଂଖ୍ୟାରେ ଲୋକମାନେ ବୁଲିବା ପାଇଁ ଆସୁଛନ୍ତି ସନ୍ଧ୍ୟାରେ। ଯେଉଁଭଳି ଭାବେ ଏବେ ରହିଛି, ଆଗକୁ ଏଇଭଳି ରହିବା ଦରକାର, କାରଣ ଦିଲ୍ଲୀ ହେଉଛି ଆମର ରାଜଧାନୀ। ଏଇ ଟାଇପ୍ର ହିଁ ରହିବା ଆବଶ୍ୟକତା ରହିଛି। ଏଠି ଗୋଟେ ସେଲ୍ଫି ପଏଣ୍ଟ ରହିଛି, ସମସ୍ତେ ଆସି ସେଲ୍ଫି ନେଉଛନ୍ତି। ଏବେ ଆମେ ସନ୍ଧ୍ୟା ସମୟରେ ପ୍ରଗତି ମଇଦାନ ଆପଣଙ୍କୁ ବୁଲେଇଲୁ। ଦିନଠାରୁ ନାଇଟ୍ର ଭ୍ୟୁ ବହୁତ ବଢ଼ିଆ ରହିଛି। ଆପଣମାନେ ଭିଡ଼ିଓରୁ ତ ଜାଣିଲେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ, ନୂଆ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଆମେ ରହୁଛୁ। ଜୟ ଜଗନ୍ନାଥ।